ଆଜି ଆମର ଯେଉଁ sickle cell anemia elimination awareness drive ଆଜିରୁ ଆରମ୍ଭ ହେଲା। ଏଇଟା ମାନେ ଆଜି 19 ଜୁନ୍ରୁ ଆରମ୍ଭ ହେଇକି 3 ଜୁଲାଇ ପର୍ଯ୍ୟନ୍ତ ଚାଲିବ। ତ ଆମେ ଏଇଠି ଯେଉଁ ଆମର ଆୱାରନେସ୍ ପ୍ରୋଗ୍ରାମ୍ ଥିଲା, ସିକିଲ୍ ସେଲ୍ ବିଷୟରେ ଆମେ ତା'ର ରୋଗ ବିଷୟରେ ଟିକେ ଧାରଣା ଦେଇଥିଲୁ। କ'ଣ ସବୁ କରିବୁ ନିର୍ମୂଳ କରିବା ପାଇଁ ରୋଗଟାକୁ, ତା ବିଷୟରେ ଟିକେ ଆମେ ସମସ୍ତଙ୍କୁ କହିଛୁ। ତା ଛଡ଼ା ଆମର ସ୍କ୍ରିନିଂ ବି କରାହେଇଛି। ସିକିଲ୍ ସେଲ୍ ପାଇଁ ସ୍କ୍ରିନିଂ ଟେଷ୍ଟ ଯେଉଁଟା ଆମର ଅଛି, ମେସିନ୍ ଆଣିଥିଲା, ଲୋକଙ୍କର ସ୍କ୍ରିନିଂ ଟେଷ୍ଟ ବି ହେଲା। NCD screening ବି ସାଇଡ଼୍ ବାଇ ସାଇଡ଼୍ କରାହେଇଥିଲା। ମାନେ ମା ବାପାଙ୍କର ଜିନ୍ରୁ ଛୁଆକୁ ହେଇଥାଏ ରୋଗଟା ହେଲା। ତ ସେଇଟାକୁ ଆମେ ସ୍କ୍ରିନିଂ ଟେଷ୍ଟ ଏବେ ଯେଉଁ ଆମର ନିଆ ହେଇଛି, ଏଇଟା ନିର୍ମୂଳ କରିବା ପାଇଁ ଆମର ଏଇ ଓଡ଼ିଶାର 21ଟି ଜିଲ୍ଲାରେ ଜନ୍ମରୁ 40 ବର୍ଷ ପର୍ଯ୍ୟନ୍ତ ସମସ୍ତଙ୍କର ସ୍କ୍ରିନିଂ ଟେଷ୍ଟ କରାଯିବ। ଆମର DHSରେ ହେବ, CHC, PHC, sub centre ସବୁ ଜାଗାରେ। ଆଉ ସ୍କ୍ରିନିଂ ଟେଷ୍ଟ ହେଲେ ସେ ପ୍ରତି ଜାଗାରେ ଗୋଟେ ରେଜିଷ୍ଟର ଥିବ, ସମସ୍ତଙ୍କର ନାଁ ଲେଖି ସେଇଠି ସେ ଟେଷ୍ଟ ରେଜଲ୍ଟ ହେବ।